ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ଗୋପାଳପୁରର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲା। କଳିଙ୍ଗ ଟିଭି ହାତରେ ଲାଗିଛି ସୁଧୀରଙ୍କ ସ୍ତ୍ରୀଙ୍କ ପାଖକୁ ଅପହରଣକର୍ତ୍ତାଙ୍କର ଆସିଥିବା ଏକ୍ସକ୍ଲୁସିଭ ଅଡିଓ। ଅଡିଓରେ ଅପହରଣକାରୀ କହୁଛନ୍ତି ଯେ ସୁଧୀରକୁ ମାରିବା ପାଇଁ ଆମକୁ 50 ମିଳିଛି, ଆମେ ତାଙ୍କ ମୋବାଇଲ ଦେଖିଲୁ, ତାଙ୍କ ପାଖରେ ବହୁତ ଟଙ୍କା ଅଛି, ଏଣୁ ଆମକୁ କୋଟିଏ ଟଙ୍କା ଦେଲେ ଆମେ ତୁମ ସ୍ୱାମୀଙ୍କୁ ଛାଡ଼ିଦେବୁ। ଅପହରଣ ପରେ ଜଣେ ଅଭିଯୁକ୍ତ ସୁଧୀରଙ୍କ ସ୍ତ୍ରୀକୁ ଫୋନ୍ ଯୋଗେ ଏଭଳି ଧମକ ଦେଇ କହିଥିଲେ। ଏପଟେ ସୁଧୀରଙ୍କ ସ୍ତ୍ରୀ ନେହୁରା ହୋଇ କହୁଛନ୍ତି, ମୋ ପାଖରେ ଟଙ୍କା ନାହିଁ, ମୁଁ ଏବଂ ମୋ ଝିଅ ପିନ୍ଧିଥିବା ସମସ୍ତ ଅଳଙ୍କାର ଦେଇଦେବୁ। ଅଡିଓର ଅପହରଣକାରୀ କହୁଛି ଯେ ଘରେ ବହୁ ଟଙ୍କା ଅଛି, ଡ୍ରାଇଭରକୁ ଡାକି ମୋଟରସାଇକେଲରେ ଟଙ୍କା ସୁନା ଧରିକି ଆସ ଆସ୍କା, ଆଉ ସେଠାରୁ ଆମ ପିଲା ଏସ୍କର୍ଟ କରି ଆଣିବେ, କେସ୍ କରିଲେ ଖରାପ ହେବ ବୋଲି ଧମକରେ କହିଛନ୍ତି। ଥରେ ଶୁଣି ନିଅନ୍ତୁ ଅପହରଣକାରୀ ଏବଂ ସୁଧୀରଙ୍କ ପତ୍ନୀଙ୍କ ଭିତରେ ହୋଇଥିବା ଏକ୍ସକ୍ଲୁସିଭ ଭିଡିଓ।
କଣ ଭାବିଲେ, କଣ କହୁନ?
ଭାବିବି କ'ଣ?
ଦେଖ, ଆମେ ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ କହିଲେ ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଉ ଫୋନ କରିବା ନାହିଁ।
ନା, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମତେ କଣ ଗାଡି ଚଲେଇ ରହୁଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୁଳା ତ ଲଗେଇଛି ଏକା, ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବୋଲେ କାଢ଼ିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକର, ବ୍ୟାଙ୍କରେ।
ଲକରେ ଜିନିଷ କର କରମ ହେଲା ତମେ।
ଏ ରାତିରେ କିଏ ଦବ ଲକରରୁ କାଢିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢି? ତାପରେ ମତେ କଣ ଜଣାଛି ସେ ବ୍ୟାଙ୍କରୁ ଯାଇ ଆଣିବି? ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢିକି ଦେଇଛି, ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ ମଣିଷ ଦବ, ସେତିକି ତ କଥା। ଆଉ କଣ କେସ୍ କଲେ କଣ ହବ, ନ କଲେ କଣ ହବ?
ଫୋନ କି ମିସ୍ ଟିକେ ହେଲା, ତମ ପଛରେ ଆମ ପିଲା ଆଉଥିବା।
ହଁ, ହଉ, ଆସୁ, ବାହାରୁଛି। ହଁ।
ବାହାର ବାହାର।
ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଯେ ଇଏ ଅଡିଓ ହିଁ ସବୁକିଛି ସତ କହିଦେଉଛି ଯେ ପୂର୍ବରୁ କେମିତି ଯୋଜନାବଦ୍ଧ ଥିଲା ଏବଂ ଟଙ୍କା ପାଇଁ ହୋଇପାରେ, କ'ଣ କାରଣ, କିଏ ଅପହରଣକାରୀ ଏବଂ ଯେଉଁମାନେ ବର୍ତ୍ତମାନ ପୋଲିସ ପଞ୍ଝାରେ ଇଏ ସେହିମାନଙ୍କ ଭିତରେ ଅଛନ୍ତି।
ହଁ, ନିହାତି ରୂପେ ରାଧାସ୍ୱାମୀ, ସେ କଥା ତ କୁହାଯାଇପାରେ, କାରଣ ଘଟଣା ଦିନ ଯୋଉଦିନ କି 15 ତାରିଖ ସନ୍ଧ୍ୟାରେ ସେମାନେ ତାଙ୍କୁ ଅପହରଣ କରି ନେଇଛନ୍ତି, ପରବର୍ତ୍ତୀ ସମୟରେ ବୁଗୁଡା ନିକଟ ଜଙ୍ଗଲରୁ ତାଙ୍କୁ ନିର୍ଯାତନା ଦେଇଛନ୍ତି, ସେ ଫୁଟେଜ ମଧ୍ୟ ସେମାନେ ପଠେଇଛନ୍ତି ସୁଧୀରଙ୍କ ସ୍ତ୍ରୀଙ୍କ ପାଖକୁ। ଆଉ ଏହାପରେ ଏଇ ଫୋନ ଯୋଗେ ମଧ୍ୟ ତାଙ୍କୁ କହିଛନ୍ତି, ଏଇ କଥା ହିଁ କହିଛନ୍ତି ଯେ ଟଙ୍କା ଧରିକି ଆସ, ଆଉ ଯଦି ପୋଲିସକୁ କିମ୍ବା ଅନ୍ୟ କାହାକୁ ଜଣେଇବ ତାହେଲେ ଖରାପ ହବ। ପୁରା ସ୍ପଷ୍ଟ ଭାବେ ସେମାନେ ଏଇ ବାର୍ତ୍ତାଳାପ କହିଛନ୍ତି। ସୁଧୀରଙ୍କ ସ୍ତ୍ରୀ ମଧ୍ୟ ସେଥିରେ ରାଜି ହୋଇଛନ୍ତି। ସିଏ ମଧ୍ୟ ଯାଇଥିଲେ, ମଧ୍ୟ ଆସ୍କାକୁ ଯାଇଥିଲେ, ସେଠି ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଆଉ ଫୋନ କରିନାହାନ୍ତି। ଏଥିପାଇଁ କରିନାହାନ୍ତି କାରଣ ତା ପୂର୍ବରୁ ସୁଧୀରଙ୍କର ମୃତ୍ୟୁ ହୋଇସାରିଥିଲା। ସେମାନେ ଯୋଉ ତାଙ୍କୁ ଅତ୍ୟାଚାର କରିଥିଲେ, ତାଙ୍କୁ ଯୋଉ ମାଡ଼ ମାରିଥିଲେ, ସେଥିରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏଥିପାଇଁ ସେମାନେ ଆଉ ଆସିନାହାନ୍ତି।
ଓକେ, କିନ୍ତୁ ପ୍ରକାଶ, ଟଙ୍କା, ସୁନା ଇତ୍ୟାଦି ବାବଦରେ ସବୁକିଛି ତଥ୍ୟ ଅଛି ସୁଧୀରଙ୍କ ବାବଦରେ, ସୁଧୀରଙ୍କ ପରିବାର ବାବଦରେ, କିଏ କାହା ପାଖକୁ ଟଙ୍କା ଯିବ, କାହାକୁ ଫୋନ କରିବେ, ସବୁକିଛି ତଥ୍ୟ ସେମାନଙ୍କ ପାଖରେ ଅଛି।
ହଁ, ଦେଖନ୍ତୁ, ସେଇ କଥାଟା ନିହାତି ରୂପେ ଯିଏ ବି ଶୁଣିବ ତା ମନରେ ତାହା ହିଁ ସନ୍ଦେହ ଆସିବ ଯେ ସେଇ ଅଭିଯୁକ୍ତ ମାନଙ୍କର ସମ୍ପର୍କ ଏମାନଙ୍କ ସହିତ ଥିଲା କି। ତେବେ ସୁଧୀରଙ୍କର ଝିଅଙ୍କ କଥା ଯଦି ଆମେ ଦେଖିବା, ବିଚାରକୁ ନେବା, ଯୋଉଟା କି ଆଜି ସେ ଏକ୍ସକ୍ଲୁସିଭ ଅନେକ ଖୁଲାସା କରିଥିଲେ, କଳିଙ୍ଗ ଟିଭିକୁ ଅନେକ ତଥ୍ୟ ଦେଇଥିଲେ, ଏକ୍ସକ୍ଲୁସିଭ ତଥ୍ୟ ଦେଇଥିଲେ, ସେଠି ସିଏ ହିଁ କହିଥିଲେ, ଆମେ ବି ଯୋଉଟା କି ପୂର୍ବ କହିଥିଲୁ ଯେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହଉଛନ୍ତି ନିବେଦିତା, ଯିଏକି ସୁଧୀରଙ୍କ ବଡ ଭାଇଙ୍କର ଝିଅ। ତ ସିଏ ହିଁ କହିଥିଲେ ଯେ କେମିତି 16 ତାରିଖ ଦିନ ସେ ଆସିଥିଲେ, ସକାଳୁ ସକାଳୁ ଆସିଥିଲେ, ତାଙ୍କୁ କିଛି ଜଣା ଯାଇ ନଥିଲା, ତଥାପି ସେ ଆସିକି ପଚାରୁଥିଲେ ଯେ ଦାଦାଙ୍କର ଡ୍ରର ଚାବି କୋଉଠି ଅଛି, 2 କୋଟି ଟଙ୍କା ଦେଇଦିଅ, ଦାଦା ଫେରିକି ଆସିଯିବେ, ଏସବୁ କଥା। ସେଇଠୁ ହିଁ ତାଙ୍କର ସନ୍ଦେହ ହେଇଥିଲା ଯେ ଘରର ସବୁ କଥା ଇଏ ହିଁ ସେଇ ତଥାକଥିତ ଅଭିଯୁକ୍ତ ମାନଙ୍କୁ ଇଏ ହିଁ ଜଣେଇଥିଲେ ବୋଲି।
କିନ୍ତୁ ପରିବାର ଲୋକମାନେ ପୂର୍ବରୁ ମଧ୍ୟ ତାଙ୍କ ପରିବାର କିଛି ଯେଉଁ କହିଥିଲେ ଯେ ସବୁ କିଛି ମାମଲା ଟଙ୍କା ପାଇଁ ହୋଇଥାଇପାରେ କି? ଅର୍ଥାତ୍ ପ୍ରକାଶ, ଯେ କୋଟି କୋଟି ଟଙ୍କା ଅଛି, ମୋବାଇଲକୁ ମେସେଜ ଆସୁଛି ଏବଂ ତା ବାବଦରେ ପୁଣି ଟଙ୍କା କେଉଁଠିକି ଯିବେ, ଏସ୍କର୍ଟ କରିବେ, ଅର୍ଥାତ୍ ଇଏ ଜଣେ ନୁହଁ, ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ।
ହଁ, ପୋଲିସ ତ ସେ ବାବଦରେ ସୁଧୀରଙ୍କର ଝିଆରୀ ନିବେଦିତା ଆଉ ତାଙ୍କର ପୁତୁରା ତୁଷାରଙ୍କ ବାଦେ 7 ଜଣଙ୍କୁ ଗିରଫ କରିଛି। ତ ପୁରା ଟିମ୍ ସେ ଭିତରେ ଅଛନ୍ତି। ଏପରିକି ବାହାରୁ ବି ମଧ୍ୟ ସେମାନେ, ଯୋଉ କାଳୁଚରଣ ପ୍ରଧାନ କଥା ଯଦି ଆମେ କହିବା, ଯିଏକି ନିବେଦିତାଙ୍କର ବୟଫ୍ରେଣ୍ଡ ବୋଲି ପୋଲିସ କହିଛନ୍ତି, ତାଙ୍କର ସହଯୋଗରେ, ତାଙ୍କର ଯୋଗାଯୋଗରେ ବାହାରୁ ମଧ୍ୟ ସୁରତରୁ ମଧ୍ୟ ଆସିଥିଲେ ସୂର୍ଯ୍ୟ ପ୍ରତାପ ସିଂ ମଧ୍ୟ ଆସିଥିଲେ, ତାଙ୍କର ଅନ୍ୟ ସହଯୋଗୀ ମାନେ ଥିଲେ। ତ ପୁରା ଟିମ୍ ର କାମ ଏଇଟା। କିନ୍ତୁ ଜଣେ ଫୋନ କରିଛନ୍ତି ତାଙ୍କୁ ଜଣାଇବା ପାଇଁ, କାରଣ ଯେତେବେଳେ ସେମାନେ ସୁଧୀରଙ୍କୁ ନିଜ କବ୍ଜାକୁ ନେଇଯାଇଛନ୍ତି, ସେଠୁ ତ ନିହାତି ରୂପେ ତାଙ୍କୁ ଫୋନ ନମ୍ବର ପାଇବାରେ କିଛି ଅସୁବିଧା ହେଇନଥିବ। ଆଉ ନଚେତ ଯେମିତିକି କୁହାହଉଛି, ଯୋଉ ସନ୍ଦେହ କରାହଉଛି, ସୁଧୀରଙ୍କ ଝିଅ ଯୋଉଟା ସିଧାସଳଖ କହୁଛନ୍ତି ଯେ ତାଙ୍କର ଯୋଉ ବଡ ବାପାଙ୍କର ଝିଅ ନିବେଦିତା, ସିଏ ହିଁ ସବୁ ତଥ୍ୟ ଦେଇଛନ୍ତି। ଏଣୁ ଫୋନ ନମ୍ବର ମଧ୍ୟ ସିଏ ବି ମଧ୍ୟ ଦେଇଥାଇ ପାରନ୍ତି, ସୁଧୀରଙ୍କ ସ୍ତ୍ରୀଙ୍କ ଫୋନ ନମ୍ବର।
ନିହାତି ତ ଗୋଟିଏ ପଟେ 1 କୋଟି ଟଙ୍କା ଦାବି କରୁଛନ୍ତି, ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ଦାବି କରୁଛନ୍ତି ଯେ ଟଙ୍କା ନେଇ ଆସ, ପୋଲିସକୁ ଯଦି କହିବେ ଭିଡ଼ିଓ ଏ କଥାବାର୍ତ୍ତା ଯଦି ଲିକ୍ ହେଲା ତାହେଲେ ମଧ୍ୟ ସାଂଘାତିକ ପରିଣାମ ଭୋଗିବାକୁ ପଡ଼ିବ ଇତ୍ୟାଦି ଧମକ ଦେଇ ମଧ୍ୟ ଅପହରଣକାରୀ ଟଙ୍କା ପାଇଁ ଜିଦ୍ କରିଛନ୍ତି। ତାପରେ ପରେ ତାଙ୍କର ମୃତ୍ୟୁ ଘଟୁଛି ଏବଂ ଇଏ ତଦନ୍ତକୁ କେମିତି ଆଗକୁ ବଢ଼ାଉଛି ଇଏ ଅଡ଼ିଓ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବ୍ରହ୍ମପୁରରୁ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ରହିଥିଲେ। ତେବେ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ମାରାଥନ ଜେରାରେ ସତ ଉଗାରୁଛନ୍ତି ଅଭିଯୁକ୍ତ। ତେବେ ଆଜି 5 ଅଭିଯୁକ୍ତଙ୍କୁ ରାତିରେ ମଧ୍ୟ ଜେରା ହେବ। 3 ଦିନିଆ ରିମାଣ୍ଡ ସରିବା ପରେ କାଲି ଏ ଅଭିଯୁକ୍ତମାନେ ଜେଲକୁ ଫେରିବେ ଏବଂ ଏହାପରେ ହତ୍ୟାର ମାମଲାର ମାଷ୍ଟରମାଇଣ୍ଡ ଝିଆରୀ ନିବେଦିତାଙ୍କ ବୟଫ୍ରେଣ୍ଡ କାଳୁ ଜଣେ ଅଭ୍ୟାସଗତ ଅପରାଧୀ। ହତ୍ୟା ପାଇଁ 50,000 ଟଙ୍କା ସୁପାରି ମିଳିଥିବା ବେଳେ ଅଭିଯୁକ୍ତମାନେ ବାପାଙ୍କୁ ଛାଡ଼ିଦେବା ପାଇଁ 2 କୋଟି ଟଙ୍କା ମାଗିଥିଲେ ବୋଲି ସୁଧୀରଙ୍କ ଝିଅ କହିଛନ୍ତି। ସବୁ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଗୋପାଳପୁରର ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଛି ଅନେକ ତଥ୍ୟ। ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। ସତ ଉଗାରୁଛନ୍ତି ଅଭିଯୁକ୍ତ। 3 ପର୍ଯ୍ୟାୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଓ ଜେରାରେ ପୋଲିସ ହାତରେ ଲାଗିଛି ବହୁ ତଥ୍ୟ। କେଉଁଠି ଆଉ କେମିତି ସୁଧୀରକୁ ଅପହରଣ ଓ ପରେ ହତ୍ୟା କରିଥିଲେ, ସେ ନେଇ ଡେମୋ ଦେଖାଇଥିଲେ ଅଭିଯୁକ୍ତମାନେ। ଏହାପରେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମକୁ ଫିଙ୍ଗି ଦେଇଥିବା ନେଇ ସିନ୍ ରିକ୍ରିଏସନରେ ଦେଖାଇଥିଲେ। ହେଲେ ଡ୍ୟାମରୁ ବନ୍ଧୁକକୁ ଉଦ୍ଧାର କରାଯାଇ ପାରିନାହିଁ। ଆଜି 5 ଅଭିଯୁକ୍ତଙ୍କୁ ରାତିରେ ମଧ୍ୟ ଚାଲିବ ଜେରା। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ କାଲି ଫେରିବେ ଜେଲ୍।
ସମସ୍ତେ ଖେଳୁଥିଲେ, ତାଙ୍କେ ବି ସେଦିନ ଖେଳିନାହାନ୍ତି, ଛିଡ଼ା ହେଇଥିଲେ। ତାପରେ ଖେଳ ସରିଲା ପରେ ତାଙ୍କେ କିଏ କୁଆଡ଼େ ପଳେଇଲେ, ଏ ବି ପଳେଇଲେ। ମୁଁ ଦେଖିନଥିଲି ସେତେବେଳେ, ମୁଁ ତ ସକାଳୁ ଜାଣିଲି, ଭଲିବଲ ପିଲା ଜାଣି ଦେଇଛନ୍ତି ରାତିରେ।
ସେପଟେ ସୁଧୀର ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଝିଆରୀ ନିବେଦିତାଙ୍କ ବୟଫ୍ରେଣ୍ଡକୁ ନେଇ ବଡ଼ ଖୁଲାସା। ସୁଧୀରଙ୍କ ଝିଅ କହିଛନ୍ତି, ଅଭ୍ୟାସଗତ ଅପରାଧୀ ଥିଲା ନିବେଦିତାଙ୍କ ପ୍ରେମିକ। ସୁଧୀରକୁ ଅପହରଣ ପୂର୍ବର ଏବଂ ପର ଘଟଣାର ଭିତିରି କଥା କହିଛନ୍ତି ତାଙ୍କ ଝିଅ। 2 କୋଟି ଟଙ୍କା ଦେଲେ ଛାଡ଼ିଦେବୁ ବୋଲି ତାଙ୍କ ମାଆକୁ ଧମକ ଦେଇ ଦୁର୍ବୃତ୍ତ କହିଥିଲେ। ହତ୍ୟା ମାମଲାରେ ସାମିଲ ନିବେଦିତା, ତୁଷାର, ତାଙ୍କ ମା, ମାମୁଁ ଏବଂ କାଳୁକୁ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି ସୁଧୀରଙ୍କ ଝିଅ।
3 ରାତିରେ ହେଲାଣି, ଏତେ ରାତିରେ କୋଉଠି ଆଙ୍କେ ପଇସା ଆଣିବେ? ଡେଫିନେଟଲି ସବୁ ବ୍ୟାଙ୍କରେ ରଖାହଉଛି, ଘରେ କିଏ ରଖିବ ଏତେ ପଇସା? ଆଙ୍କେ କଣ କରିଥିଲେ, ମୁଁ ଯୋଉ କାନର ପିନ୍ଧିଥିଲି, ଯୋଉ ମୋ କାନର ମତେ ବର୍ଥଡେରେ ମତେ ବାବା ଗିଫ୍ଟ କରିଥିଲେ, ମୋ ଲାଷ୍ଟ ଗିଫ୍ଟ ବାବାରୁ, ସେ ତ ସବୁ ନେଇକିରି ସୁନାର ମାମା ଖାଲି ଟିକେ ସ୍ପଞ୍ଜ ମାରି ଉପରେ ରଖିଦେଇଥିଲେ। ମୁଁ ଖାଲି ଏତିକି ଚାହୁଁଛି, ତୁଷାର, ନିବେଦିତା, ତାଙ୍କର ମମିକୁ, ତାଙ୍କର ମାର ଭାଇକୁ, ଆଙ୍କ ସମସ୍ତଙ୍କୁ ଯେତିକି ହଉଛି ହଉ ଦଣ୍ଡ ମିଳୁ।
ଗତ 15 ତାରିଖ ଦିନ ଭାବି ନାରାୟଣପୁରରୁ ଭଲିବଲ ଖେଳ ଦେଖି ନିଜ ଗାଁକୁ ବାଇକ୍ରେ ଫେରିବା ବାଟରେ ସୁଧୀରକୁ ଅପହରଣ କରି ନେଇଥିଲେ ଅଭିଯୁକ୍ତ। ଏପ୍ରିଲ 22 ତାରିଖରେ ବୁଗୁଡ଼ା ଜଙ୍ଗଲ ଭିତରୁ ତାଙ୍କର ମୃତଦେହ ମିଳିଥିଲା। ସୁଧୀର ରାସ୍ତାରେ ଯିବା ଓ ଫେରିବା ବେଳେ ବୋଲେରୋ ଗାଡ଼ି ପିଛା କରିବାର ଫୁଟେଜ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା 2ଟି କାର୍ ଜବତ ପରେ ଗୋପାଳପୁର ଥାନାରେ ରଖାଯାଇଛି। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ଓ ରବୀନ୍ଦ୍ରଙ୍କ ସହିତ ପ୍ରକାଶ ପଟ୍ଟନାୟକ ଓ ମାନସ ବିଶ୍ଵଙ୍କ ରିପୋର୍ଟ, କଳିଙ୍ଗ ଟିଭି।